ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର।
ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ଅଣ୍ଡା ଛତୁଆ ଖାଇ ସେ ମାର୍କ ପାଇଲେ।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଅଣ୍ଡା ଖାଇ, ଛତୁଆ ଖାଇ 300 ନମ୍ବର ରଖୁଛନ୍ତି। ଆମେ ପ୍ରାଇଭେଟ୍ ସ୍କୁଲରେ ପଢ଼ିକି ଆମର କ'ଣ ଏଇଆ ଯୋଗ୍ୟତା? ହଁ, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ମୁଁ ଅଣ୍ଡା ଖାଇଛି, ଛତୁଆ ଖାଇଛି, ତା ବୋଲି ମୋତେ ଗଧ ପିଲା କହିଦେବ? ଆସୁନୁ, ତୁ ବି ଅଣ୍ଡା ଖାଇବୁ, ଛତୁଆ ଖାଇବୁ, 300 ନମ୍ବର ରଖିବୁ, ତୋତେ କିଏ ମନା କରୁଛି? ଆରେ ବାପରେ, ଯୁଆଡ଼େ ଦେଖିବ ଖାଲି ମ୍ୟାଟ୍ରିକ୍ କଥା, ମ୍ୟାଟ୍ରିକ୍ ରେଜଲ୍ଟ କଥା, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କଥା, ମୁଣ୍ଡ ଖରାପ ହେଇଗଲାଣି। ଏ ବିଷୟରେ ଭିଡ଼ିଓଟା କରିବିନି ବୋଲି ଭାବୁଥିଲି, କିନ୍ତୁ ବାଧ୍ୟ ହେଇକି କରୁଛି। ରୋଷ୍ଟ କରିବା। ରୋଷ୍ଟ କ'ଣ କରିବ? ଛୋଟ ଛୁଆଟା, ଦଶମ କ୍ଲାସ୍ର ଝିଅଟା କହିଦେଇଛି, ତାର ମାଇଣ୍ଡ ମେଚର୍ ହେଇନି, କ୍ୟାରିୟର ଫ୍ୟାମିଲି ପ୍ରେସରରେ ଆସିକି ସେ କହିଦେଇଛି। ଆଜିକାଲି ଯେଉଁ ଅଛନ୍ତି କୁନ୍ଦୁରି କଲରା ଆଣ୍ଟି ଏଠି ସେଠି ପଚାରି ଦେଉଛନ୍ତି, ଏ ନିନି କେତେ ନମ୍ବର ରଖିଲୁ ରେ? ସେଇ ପ୍ରେସର ଅଛି, ଛୁଆଟା କହିଦେଇଛି। ଆଉ କିନ୍ତୁ ଗୋଟେ କଥା ଖରାପ ଲାଗିଲା, ଛୋଟ ଛୁଆଟା କହିବା କଥା ନୁହେଁ, କିନ୍ତୁ ହେବ ଟିକେ ରୋଷ୍ଟ ହେବ ଆଉ ନା କ'ଣ କହୁଛ? ତ କହିଦେଉଛି, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କଥାଟା ଉଠେଇବାର ନଥିଲା, ଗଭର୍ଣ୍ଣମେଣ୍ଟ ପିଲା ଗଧ ପିଲା ଏଇଟା କହିବାର ନଥିଲା। ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ପଢ଼ିଛି, ମୋର ସାଙ୍ଗମାନେ ଗଭର୍ଣ୍ଣମେଣ୍ଟ ପଢ଼ିଛନ୍ତି, କେତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ ସେମାନେ ସବୁ, କେତେ ବଢ଼ିଆ ଷ୍ଟୁଡେଣ୍ଟ ଥିଲେ। ଏ ପିଲା କିଛି ବି ନୁହଁ ତା ସାମ୍ନାରେ। ମୋର କ୍ରସ୍ ବି ସେଇଠି ପଢ଼ୁଥିଲା, ତ ସିଏ ଏକ ରୋଲ୍ ନମ୍ବର ହେଉଥିଲା, ତ ବାଧିଲା କି ନାହିଁ? ୟାକୁ ନେଇକି ଆଜି ଗୋଟେ ଭୋଟିଂ ବି କରିଥିଲି, ପୋଲ୍ କରିଥିଲି ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ରେ କି ମ୍ୟାଟ୍ରିକ୍ ରେଜଲ୍ଟ ଉପରେ ପାର୍ଟ 2 ଭିଡ଼ିଓ ଆସିବା ଦରକାର କି ନାହିଁ ବୋଲିକି। ତ ହଁରେ ଯେଉଁମାନେ ଭିଉଅର୍ସ ମାନେ ଯେଉଁ ଦେଇଛନ୍ତି, ତାଙ୍କର ଭୋଟିଂ ଦେଇଛନ୍ତି, 89% ଲୋକ କହିଛନ୍ତି ଭିଡ଼ିଓ ଆସିବା ଦରକାର, ଆଉ 11% ମାନେ 11% ଲୋକ କହିଛନ୍ତି ଭିଡ଼ିଓ ଆସିବା ଦରକାର ନାହିଁ। ଫାଇନାଲି ଆପଣଙ୍କ ରିକ୍ୱେଷ୍ଟ ଆଉ ମାସ୍ ନମ୍ବରକୁ ଦେଖିକି ଭିଡ଼ିଓଟା ଷ୍ଟାର୍ଟ କରିବା ଆଜିର private versus government matric result contest। ହେଇଗଲା କଥାଟା, ଚାଲ ଷ୍ଟାର୍ଟ କରିବା ହେଲା। ତ ଚାଲ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଷ୍ଟାର୍ଟ ହଉ ହଉ ଜଣେ କହିଦେଲେଣି, ଛୋଟ ପିଲା ବିଷୟରେ କ'ଣ କହିଲେଣି ଶୁଣିବା ଟିକେ।
20% ସେତେବେଳେ କ'ଣ ଲାଗିବ ଆପଣ ନିଜେ ମାନେ ଭାବନ୍ତୁ। ଛୋଟ ପିଲା ମୁଁ ତାର, ଦେନ୍ ମୋ ମାଇଣ୍ଡରେ କ'ଣ ଯିବ ଆଗ? ମୁଁ କହିବି ଏତେ କମ୍ ମାର୍କ ରଖି କାହିଁ ବଞ୍ଚିବି? କିନ୍ତୁ ସେ ଟାଇମରେ ପିଲା ମୁଣ୍ଡରେ ଯାହା ପଶିବ ନା, ଗୋଟେ ପିଲାର ଆଗ ପ୍ରଥମ ଆସିବ ମୁଣ୍ଡକୁ ସୁଇସାଇଡ୍।
ଆଚ୍ଛା, ଇଏ ହେଉଛନ୍ତି ଛୋଟ ପିଲା। ଆମ ଟାଇମ୍ରେ ଯେତେବେଳେ ଆମେ ଛୋଟ ଥିଲୁ କି ଆମ ଟାଇମ୍ରେ ଯେତେବେଳେ ରେଜଲ୍ଟ ଖରାପ ହେଉଥିଲା ଛୁଆମାନଙ୍କର, ସେମାନେ କ'ଣ କରନ୍ତି? ୟୁଜୁଆଲି ଟିକେ ରୁଷିବେ, ଟିକେ ରାଗ ରୁଷା କରିବେ, ଖାଇବେନି, ଟିକେ ଖାଇବା ପିଇବା ଟିକେ ବନ୍ଦ କରିଦେବେ, ସେୟା କରନ୍ତୁ ଛୋଟ ପିଲା ନା। ଏ ଛୋଟ ପିଲା ଟିକେ ଅଲଗା ଛୋଟ ପିଲା। ଇଏ ରେଜଲ୍ଟ ଖରାପ ହେଇଗଲେ ପୁରା ସୁଇସାଇଡ଼୍ରୁ ଗତି କରିବେ। ମେଚୋର ଛୋଟ ପିଲା ଇଏ, ପୁରା ମେଚୋର ଛୋଟ ପିଲା। ମେଚୋର ହେଇଛନ୍ତି ନା କ'ଣ କହିବ? ସୁଇସାଇଡ଼୍ କଥା କିଏ ଭାବିବ? ଆଲୋ ମା ଦେଖ, ବଞ୍ଚିଲେ ସିନା ବାବଣୀ ହେବୁ, ପାଠ ପଢ଼ିବୁ, ଆଉ ମରିଗଲେ କ'ଣ ମିଳିବ? ଚକୁଳି ପିଠା। ତୋଠୁ ଅନ୍ୟ ଛୁଆମାନେ କ'ଣ ଶିଖିବେ କହିଲୁ? ଷ୍ଟ୍ରଗଲ୍ କର ରେ, ଷ୍ଟ୍ରଗଲ୍ କର। ଏଇଟା ତ ଗୋଟେ ଷ୍ଟାର୍ଟିଂ, ଆଗକୁ ଆହୁରି ବହୁତ ଷ୍ଟ୍ରଗଲ୍ ଅଛି। ଏଇନାରୁ ଯେଉଁ ହାର ମାନିଯିବ, ସେତେବେଳେ କ'ଣ କରିବ ପୁଣି?
ଆମ ସ୍କୁଲର ପିଲାମାନେ ସୁଇସାଇଡ୍ କରୁଛନ୍ତି।
ଦେନ୍ ମୋ ମାଇଣ୍ଡରେ କ'ଣ ଯିବ ଆଗ? ମୁଁ କହିବି ଏତେ କମ୍ ମାର୍କ ରଖିକି କାହିଁ ବଞ୍ଚିବି?
ଭିଡ଼ିଓରେ ଦେଖାଯାଉଛନ୍ତି ଆମର ଭଉଣୀ ଜଣକ କହୁଛନ୍ତି ହାତ କାଟି ଦେଇଛି, ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ କରୁଥିଲେ, ସେ ହାତ କାଟି ଦେଇଛନ୍ତି। ଆଉ ଏତିକି ବେଳେ ଠିକ୍ ଆମର ଗୁରୁମା ପଳେଇ ଆସିଛନ୍ତି। ଗୁରୁମା କହୁଛନ୍ତି, କ'ଣ କହୁଛନ୍ତି ଦେଖ।
କିଏ ବିଷ ଖାଇଛି ବୁଝିପାରୁ ନାହିଁ। କିଏ ବିଷ ଖାଇଛି?
ଆରେ ଆରେ, ଏ ଗୁରୁମା କ'ଣ ଏମିତି କହିଲେଣି? ନନୀ କହୁଛନ୍ତି ସେତେବେଳେ ହାତ କାଟି ଦେଇଛି ବୋଲିକି, ଗୁରୁମା କ'ଣ ଆସି କହିଲେଣି ବିଷ ଖାଇଛି ବୋଲିକିରି? ହେରେ ଗୁରୁମା, ତୁମେ ଜାଣି ନାଇଁ ପାରୁଛ କି? ନନୀ ସେତେବେଳେ କହୁଛି ତାର ହାତଟା କାଟି ଦେଇଛି, କାଟି ଦେଇଛି, ତୁମେ ବିଷ ଖାଇଛି ବୋଲି କ'ଣ କହୁଛ ଯେ?
କିଏ ବିଷ ଖାଇଛି?
ଆଚ୍ଛା, ତ ଘଟଣା ହେଲା ଏମିତି କି ଯେତେବେଳେ ପ୍ଲାନ୍ ହେଇଥିଲା ସେତେବେଳେ ଆମର ଗୁରୁମା ଉପସ୍ଥିତ ନଥିଲେ, ସିଧା ଆସି ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। ଆଉ ପିଲାମାନଙ୍କୁ ସପୋର୍ଟ ଦରକାର ନା, ଟିକେ ସପୋର୍ଟ କରୁଛନ୍ତି ଆଉ କିନ୍ତୁ ଟିକେ ଓଲଟା ପାଲଟା ହେଇଗଲା ସେଇଠି। ପ୍ଲାନ୍ ବେଳେ ସେ ନଥିଲେ, ସେ ଜାଣିନଥିଲେ ଆକ୍ଚୁଆଲି ପ୍ଲାନ୍ଟା କ'ଣ। ଆଉ ଠିକ୍ ଏଇଠିକି ରାସ୍ତାଟା ଡିଭାଇଡ଼ ହେଇଗଲା, ଗୁରୁମା ଗୋଟେ ରାସ୍ତାରେ, ଛାତ୍ରୀବୃନ୍ଦ ଆଉ ଗୋଟେ ରାସ୍ତାରେ। ବିଶ୍ୱାସ ହୁଏନି ନା? ଦେଖ।
କିଏ ବିଷ ଖାଇଛି?
ଦେଖିଲ ତ କିଭଳିଆ ଖେଳ ହେଉଛି? ହଁ, ଦେଖିଲ ଖେଳ କହିକି ମୋର ଝାଳ ବାହାରିଲାଣି କଷିକି। ଓହୋ, କି ଝାଳ! ଫ୍ୟାନ୍ ଅଫ୍ କରିଦେଇଛି, ପ୍ରବଳ ଝାଳ। ଏଇଟା କ'ଣଟା କହୁଥିବ କି ନା? ମୁଁ ସେମିତି କାଣ୍ଡ କରିନୁ। ଏଇଟା ଗୋଟେ ରୁମାଲଟା ପଡ଼ିକି ଥିଲା ଘରେ, ତ ବାନ୍ଧିଛି ଗୋଟେ। ଆଉ ମଲ୍ଟିପର୍ପଜ୍ ନା, କେତେ ଦିନ ରୁମାଲର ମୁହଁ ପୋଛି ହେବ? ହାତରେ ବାନ୍ଧିଲେ ଭଲ ଲାଗୁଛି, ବାନ୍ଧିଦେବା ନା କ'ଣ କହୁଛ? ହଉ, ଆଚ୍ଛା, ନେକ୍ସଟ।
ଆମେ ପ୍ରାଇଭେଟ ପିଲା ହେଇକି ଆମେ ମାର୍କ ପାଉନୁ। ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ।
ୟାଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛତୁଆ ଅଣ୍ଡା ଦିଆହେଉଛି, ପିଲା ଅଣ୍ଡା ଛତୁଆ ଖାଇକି 300 ନମ୍ବର ମାର୍କ ରଖୁଛନ୍ତି। ଦେଖ ଭଉଣୀ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ କାହିଁ ଏତେ ତୁମର ପ୍ରୋବ୍ଲେମ୍ କ'ଣ କହିଲ? ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ ହିଁ ପଢ଼ିକି ତ ତୁମ ବାପା, ଦାଦା, ଅଜା ସମସ୍ତେ ଚାକିରି କରୁଛନ୍ତି। ଏତେ ନାଟକ କ'ଣ ପାଇଁ କହିଲ? ପରସେଣ୍ଟେଜ୍ କମିଯାଇଛି, ପରସେଣ୍ଟେଜ୍ କମ୍ ହେଲେ ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ମିଳିବନି, ସେଇଥିପାଇଁ ଏତେ ନାଟକ। ତୁମେ ତ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବ, ଗଭର୍ଣ୍ଣମେଣ୍ଟ ଚାକିରି ବି ତାପରେ କରିବ, ତାପରେ ବାହା ହେଲା ବେଳକୁ ଗଭର୍ଣ୍ଣମେଣ୍ଟ ଚାକିରିଆ ବର ବି ଖୋଜିବ, ସବୁ ତ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ। ତାହେଲେ ଗଭର୍ଣ୍ଣମେଣ୍ଟକୁ ଏତେ ନିନ୍ଦୁଛ କାହିଁକି?
Private school school, government school କ'ଣ ସୁଇମିଂ ପୁଲ୍? ହଁ, ହଉ, ୟା ପରେ ଆସିବା ଆମର ମେନ୍ ହିରୋଇନଙ୍କ ପାଖକୁ, ଯାହାଙ୍କ ପାଇଁ ଡିବିରିଟା ଜଳିବା ଷ୍ଟାର୍ଟ ହେଇଥିଲା। କ'ଣ କହୁଛନ୍ତି ଶୁଣନ୍ତୁ। ଯୋଗ୍ୟତା ନାହିଁ।
ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, 12-13 ବର୍ଷ ହେଲା ପଢିଲୁ, ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ।
ନା, ତୁମର ଯୋଗ୍ୟତା ନାହିଁ। ତୁମ ପ୍ରଥମରୁ ଦଶମ ତୁମର 12-13 ବର୍ଷ ହେଇଗଲା। 10 ବର୍ଷଟା ତ 12-13 ବର୍ଷ କହୁଛ, ତୁମର କେଉଁଠୁ ଯୋଗ୍ୟତା ଆସିଲା କହିଲ? ଆଉ ଗୋଟେ କଥା, ଗୋଟେ ସାଧାରଣ ଛୁଆ କେମିତି କାନ୍ଦିବ କହିଲ? ଧର ସେ ରେଜଲ୍ଟ ତାର କମ୍ ଆସିଛି କି ଫେଲ୍ ହେଇଗଲା, ସେମିତି କେମିତି କାନ୍ଦିବ ସେ କହିଲ? ମୋ ରେଜଲ୍ଟ କମ୍ ଆସିଗଲା, ମୁଁ କ'ଣ କରିବି, ମୁଁ କିଛି ମୁଣ୍ଡରେ କିଛି ବୁଦ୍ଧି ପଶୁନି, କ'ଣ କରିବି, ଏମିତି କାନ୍ଦିବ। କିନ୍ତୁ ଇଏ କ୍ୟାମେରାକୁ ପୁରା ଅନେଇକି କାନ୍ଦିବେ। ଆରେ ମୋର ଇଏ ମାର୍କ କମ୍ ଆସିଲା, ସେ ଗଭର୍ଣ୍ଣମେଣ୍ଟରେ ତାଙ୍କର ବେଶୀ ଆସିଲା, ଇଏ ଆସିଲା, ସରି, ଏଇଟା କ'ଣ କାନ୍ଦିବା କୁହନ୍ତି? ସଡନ୍ ପୁରା ଫେସ୍ ଏକ୍ସପ୍ରେସନ୍ ପୁରା ଚେଞ୍ଜ ହେଇଯିବ। ହଠାତ୍ କି କାନ୍ଦୁଥିବେ, ଏଇ କରୁଥିବେ, ଆଖିରେ ତ ଲୁହ ଟୋଟାଲି, ସେ କଥା ଛାଡ଼, ହଠାତ୍ କି ପୁରା ଏକ୍ସପ୍ରେସନ୍ ଚେଞ୍ଜ ହେଇଯିବ।
ବୋର୍ଡ ଆମକୁ ଦଉଛି ମାତ୍ର ଡି ଗ୍ରେଡ୍ ନମ୍ବର। ଏ ସ୍କୁଲ କିଛି ଆଲାଉ ହିଁ ନାହିଁ ଏ ସ୍କୁଲ।
ଯାହା କୁହ, ଏ ଝିଅର କିନ୍ତୁ ପାଠ ହେଉ କି ନ ହେଉ, ନମ୍ବର ଆସୁ କି ନ ଆସୁ, ଗୋଟେ ଜିନିଷ ପୁରା ଭର୍ତ୍ତି ହେଇକି ଅଛି, ପୁରା କୁଟି କୁଟି ଭର୍ତ୍ତି ହେଇକି ଅଛି, ଆକ୍ଟିଂ। ଆକ୍ଟିଂ ଏତେ ସିରିୟସ୍ ଆକ୍ଟିଂ, ମାନେ ମୁଣ୍ଡ ଖରାପ ହେଇଗଲା ମୋର। ଯେଉଁ ଟିକେ ଆଗରୁ ଯେଉଁ ଡବଲ୍ ରୋଲ୍ଟା ମୋର ଦେଖିଲେ, 10ଟା ଟେକ୍ ନେଇଥିଲି ମୁଁ ଏଇଟା, 10ଟା ଟେକ୍ ନେଇଛି, ତାପରେ ଗୋଟେ ଭିଡ଼ିଓ ବନେଇଛି। ଭାଇ, ଇଏ ଗୋଟେ ସର୍ଟରେ ପୁରା ପୁଣି ପବ୍ଲିକ୍ ପ୍ଲେସ୍ରେ ଏମିତି ଆକ୍ଟିଂ କରୁଛି, ମୁଣ୍ଡ ଖରାପ। ଭାଇ, ତୁ ମେନ୍ କ୍ୟାମେରା ଦେଖୁନ, ମେନ୍ କ୍ୟାମେରା କେଉଁଠି ଅଛି ୟାକୁ ଟୋଟାଲି ଜଣା, ପୁରା I to eye contact.
ଆମ ବାପା ମାଙ୍କ ପଇସାରେ ହେଇଛି। ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82%।
ଏମିତି ସିରିୟସ୍ ଆକ୍ଟିଂ ମାନେ ମୁଁ ଯାତ୍ରାରେ ବି ଦେଖିନି। ଖାଲି ଗୋଟେ ବ୍ୟାକଗ୍ରାଉଣ୍ଡ ଗୋଟେ ମ୍ୟୁଜିକ୍ଟା ହେବା ଦରକାର, ଏମିତି ଲାଗିବ। ଦେଖିବ କେମିତି ଲାଗିବ, ଦେଖ।
ଈଶ୍ୱର, ତମକୁ ସତ ସତ ଧନ୍ୟବାଦ। ସତରେ ଆଜି ମତେ କେତେ ହାଲକା କରିଦେଲ।
ଆରେ ଝିଅ, କାହିଁକି ସେ ମାର୍କ ପଛରେ ଦୌଡ଼ିଛୁ? ଯେତିକି ଆସିଛି ଆସୁ ତ, ୟା ପରେ କ'ଣ ଗୋଟେ ଭଲ ଲାଇନ୍କୁ ପଳା, ଆକ୍ଟିଂ ଫାକ୍ଟିଂ କର, ଯାତ୍ରା ଫାତ୍ରାରେ ପଶି ଗୋଟେ ଷ୍ଟାର୍ ହେଇଯିବୁ ତୁ। ଯାତ୍ରା କଲେ ଆମେ ପୁଣି ଗଭର୍ଣ୍ଣମେଣ୍ଟ ପିଲା ଯାତ୍ରା ଦେଖିତେ ଯିବୁ କି ନାହିଁ? ହଁ, ଆଉ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛ ଅଫଲାଇନ୍ ଏକ୍ଜାମ୍, ତାଙ୍କ ପାଇଁ ବି ଖବର ଆସିଯାଇଛି। ଜୁଲାଇ 5ରୁ ଜୁଲାଇ 14 ଫର୍ମ ଫିଲ୍ଅପ୍ ଅଛି। 30 ତାରିଖ, ଜୁଲାଇ 30 ତାରିଖ ଅଫଲାଇନ୍ ଏକ୍ଜାମ୍ ହେବ। ଆଉ ଫର୍ମ ଫିଲ୍ଅପ୍ ଟୋଟାଲି ମାଗଣା, ପଇସା ଫଇସା ନେବେନି ମ। ପୁରା ଫର୍ମ ଫିଲ୍ଅପ୍ କରି ଯାଇକି ଭରସା ଅଛି ଟପର୍ ହେଇଯିବ। ଟପର୍ ହେଇଯିବ, ମୁଁ ମିଠା ବାଣ୍ଟିବି। ଛୋଟ ଭାଇ ଭଉଣୀ ଗୁଡ଼ା କାହିଁ ମିଠା ବାଣ୍ଟିବିନି? ମିଠା ବାଣ୍ଟିବି, ହେଲା। ବହୁତ ଖୁସି ମୁଁ ସେଥିପାଇଁ। ହଉ, ତ ଫାଇନାଲି ଭିଡ଼ିଓ ବନେଇବାର ମେନ୍ ମୋଟିଭ୍ଟା କହିଦେଉଛି କ'ଣ ନା, ଯେଉଁ ଭିଡ଼ିଓରେ ଆମର ନନୀ ଜଣକ କହିଲେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ପିଲା, ଏଇ ମେସେଜଟା ଯେଉଁ ଗଲା, ଭିଡ଼ିଓଟା ଏତେ ଜୋରରେ ଭାଇରାଲ୍ ହେଲା, ଛୁଆ କହୁ କି ଯିଏ କହୁ, କିନ୍ତୁ ମେସେଜଟା ବହୁତ ଦୂରିଆ ପହଞ୍ଚିଲା। ଯେଉଁ ମାନେ ଏତେ ଭାଇରାଲ୍ ହେଲା, ବହୁତ ଲୋକ ପାଖକୁ ପହଞ୍ଚିଲା। ଖରାପ ମେସେଜଟା ଗଲା। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ନି ବୋଲିକି ଗୋଟେ ଖରାପ ମେସେଜଟା ଗଲା। ଲୋକ କ'ଣ ଭାବିବେ? ତାଙ୍କ ଛୁଆକୁ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବେ କି? ସେମାନେ କ'ଣ ଭାବିବେ? ଆମ ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲେ ଖରାପ ହେଇଯିବ। ତ ସେଇ ମେସେଜଟା, ଖରାପ ମେସେଜଟା ଗଲା, ସେଇଥିପାଇଁ ମୁଁ ଭିଡ଼ିଓଟା କରୁଛି। ମୁଁ ଯଦି କିଛି ଲୋକ ପାଖକୁ ପହଞ୍ଚେଇ ପାରିଲି ଏଇ ମେସେଜଟା, କିଛି କିଛି ଲୋକ ଭାବୁଥାଇ ପାରନ୍ତି ଭୁଲ କହିଲା ବୋଲିକି, କିନ୍ତୁ ମୋ ମତରେ ଠିକ୍ କହିଛି। ମେସେଜଟା ଯଦି କିଛି ଲୋକ ପାଖକୁ ପହଞ୍ଚିଲା ତ ଜାଣିବେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଯେଉଁ ଟିଚର୍ ମାନେ ଥାଆନ୍ତି, ସେମାନେ ସବୁଠୁ ବେଷ୍ଟ ଟିଚର୍, ସେମାନେ ପୁରା ପ୍ରଫେସନାଲ୍, ସେମାନେ ବେଷ୍ଟ ବୋଲିକି ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଉଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର୍ମାନଙ୍କୁ ମୁଁ ସବୁଦିନ ପାଇଁ ମରିବା ପର୍ଯ୍ୟନ୍ତ କହିବି କି ସେମାନେ ସବୁଠୁ ବେଷ୍ଟ ଟିଚର୍, ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁଠୁ ବେଷ୍ଟ ସ୍କୁଲ, ଏଇଟା ମନେ ରଖିଥାଅ। ଆଉ ଆଜି ପର୍ଯ୍ୟନ୍ତ ଯେତେ ବି ସବୁ ସରକାରୀ ଚାକିରିଆ ଦେଖୁଛ, ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼ିକି ହିଁ ଯାଇଛନ୍ତି। ତ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନିନ୍ଦିବା ଠିକ୍ ନୁହେଁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ନ୍ତୁ। ମୋର ଛୁଆ ପିଲା କେବେ ହେଲେ, ମୁଁ ଯଦି ଭାଗ୍ୟବଶତଃ କେବେ ବାହା ଭାଷା ହେଲି, ଛୁଆ ପିଲା ହେଲେ ମୁଁ ବି ମୋର ଛୁଆକୁ ବି ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ହିଁ ପଢ଼େଇବି। ଆମ ଖାଲି ମୁଣ୍ଡରେ ପଶିଯାଇଛି କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛୁଆ ପଢ଼ୁନାହାନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛୁଆ ପଢ଼ୁନାହାନ୍ତି, ଗଧ ହେଇଯାଉଛନ୍ତି। ଆରେ ଦେଖ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଇବା କଥା ସେମାନେ ପଢ଼ାଉଛନ୍ତି, ସବୁ ସ୍କୁଲରେ ପଢ଼ାଉଛି, ପ୍ରାଇଭେଟ୍ ବି ପଢ଼ାଉଛି, ଗଭର୍ଣ୍ଣମେଣ୍ଟ ବି ପଢ଼ାଉଛି, କିନ୍ତୁ ଛୁଆ ପଢ଼ିବା ଦରକାର। ତାପରେ ମେନ୍ ହେଲା ପ୍ୟାରେଣ୍ଟସ୍ ମାନେ ଛୁଆକୁ ଜଗିବା ଦରକାର। ଛୁଆ ପଢ଼ୁଛି କି ନାହିଁ, ଛୁଆ କ'ଣ କରୁଛି। ଛୁଆକୁ ମୋବାଇଲ ଦେଇଦେଲେ ବସ୍ ଗେମ୍ ଖେଳିକି ସିଏ ପୁରା ଗଲା, ସେ ଅନଲାଇନ୍ କ୍ଲାସ୍ କରୁଛି। ଲୋକ ବାପା ମା' ପୁରା ଛାଡ଼ିଦେଲେ, ଆଉ ଦେଖିଲା ବେଳକୁ ଛୁଆ ପଟେ ଇନଷ୍ଟା ରିଲ୍ସରେ ସେପଟେ ଭିଡ଼ିଓ ବନେଇକି ସେପଟେ ହଜାର ହଜାର ଫଲୋଅର୍ସ ଗେନ୍ କଲାନି। ତ ଏଇଟା ଥିଲା ମୋର କହିବାର ମେନ୍ ମୋଟିଭ୍। ଏଇଟା ଆକ୍ଚୁଆଲି ମୋର ବ୍ଲଗ୍ ଚ୍ୟାନେଲ୍ ଭାବରେ ମୁଁ ଷ୍ଟାର୍ଟ କରିଥିଲି। ଗୋଟେ ବ୍ଲଗର୍ ହେବାର ଇଚ୍ଛା ଥିଲା। ଶଳା କୁଆଡ଼େ ମୁଁ ପଶିଗଲି ରୋଷ୍ଟିଂ ଲାଇନ୍ରେ ଟୋଟାଲି। ଆଉ ଭିଡ଼ିଓ ଆସି ନପାରେ, ରୋଷ୍ଟିଂ ଭିଡ଼ିଓ ଆସି ନପାରେ। ଯଦି ରିକ୍ୱେଷ୍ଟ କରିବେ କମେଣ୍ଟରେ, ଯଦି ବେଶୀ କମେଣ୍ଟ ଆସିଲା ତ ଦେଖିବା ପାଇଁ ଚାହୁଁଛନ୍ତି ତ ଏଇ ଟାଇପ୍ର ଭିଡ଼ିଓ ନେଇକି ଆସିବି। କିନ୍ତୁ ମୋର ମେନ୍ ମୋଟିଭ୍ ହେଲା, ଏ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରିଥିଲି ବ୍ଲଗିଂ କରିବା ପାଇଁ, ମୁଁ ଗୋଟେ ବ୍ଲଗର୍ ହେବା ପାଇଁ ଚାହୁଁଥିଲି। ୟାପରେ ଯାହା ଭିଡ଼ିଓ ଆସିବ ବ୍ଲଗିଂ ଆସିବ, ମେ ବି ଗୋଟେ ଦୁଇଟା ଆସିପାରେ ଏଇ ଟାଇପ୍ର ଭିଡ଼ିଓ। ଯଦି କିଛି ଶିଖିବାକୁ ମିଳିଥିବ, କିଛି ଭଲ ଲାଗିଥିବ ତ, ଯଦି ଖରାପ ଲାଗିଥିବ ତ ସରି। ଯଦି କିଛି ଶିଖିଥିବେ, କିଛି ଜାଣିଥିବେ ଭିଡ଼ିଓରୁ, ତ ମୁଁ ଧନ୍ୟ ସେଥିପାଇଁ। ଠିକ୍ ଅଛି, ଭିଡ଼ିଓ କେତେ ଏଣ୍ଡ କରିବା। ଫିଟ୍ ରୁହ, ହେଲ୍ଦି ରୁହ, ବଢ଼ିଆ ରୁହ ସମସ୍ତେ। ରହୁଛି, ବାବାଇ। ଆଉଟ୍ରୋ ଶୁଣ।